ପବନ ହେଲା ରେ, ପବନ ହବ ମାନେ ଦେଖୁଛ କେମିତି ବୁଲୁଛି। ସବୁଠୁ ବଢ଼ିଆ ଜିନିଷ ଯୋଉଟାକି ଲେଡ଼ିସ୍ ମାନଙ୍କର ପୁରା ବେଷ୍ଟ। ଖେଳୁଛନ୍ତି ତା ଭିତରେ। ଟୋଟାଲ ପମ୍ପରେ ବେଶୀ ଛୁଆ, ଛୋଟ ପିଲା। ଟୋଟାଲ ଯାହା ବି ସବୁ ପ୍ଲାଷ୍ଟିକ୍, କେମିତି ଲାଗୁଛି ବାସ୍ ପୁରା ଅରିଜିନାଲ ଭଳିଆ। ଯେଉଁ ବ୍ଲଗ୍ ବନଉଛି କେଉଁ ଫୋନ୍ ଦେଖନ୍ତୁ, ଯେଉଁଟାକି ଆପଣମାନେ ଭାବୁଛନ୍ତି ଯେ ଗୋଟେ ଭଲ କ୍ୟାମେରା କି ଆଇଫୋନ୍ ଫାଇଫୋନ୍, ସେମିତି କିଛି ନାହିଁ, ନର୍ମାଲ। ଠୁଙ୍କା ପୁରୀ ହବ ମାନେ ପୁରା ଏନେ ବୁଲା ହବ ପୁରା, ଦେଖିପାରୁଛନ୍ତି ତ? ଉପରେ ବି ଦେଖିପାରୁଛନ୍ତି ତ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ବାସ୍ ପୁରା ରେଡି ଦେଖନ୍ତୁ, ପୁରା ସ୍ମୋକ୍ ବିସ୍କୁଟ ପୁରା ରେଡି ଦେଖିପାରୁଥିବେ ଆପଣମାନେ। ପୁରା ଦେଖନ୍ତୁ ରେଡି ପୁରା ଦହିବରା।
ଜୋରସେ ଟିକେ ତାଳି ହେଇଯାଉ।
ଆମେ ଯୋଉ ଆଇଟମ୍ ପାଖରେ ଏଇକା ଅଛୁ, ଏ ଆଇଟମଟା ହେଲା ବମ୍ବେ ଭେଲପୁରୀ। ଆରେ ଭାଇ, ଭାଇ ପୁରା ହାତରେ ପୁରା ଛାଣି ଦଉଛନ୍ତି। ବାସ୍ ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ, ବାସ୍ ଜିରୋ ଲାଇଟ୍ ଭଳିଆ ଘରେ ଯୋଉଟା ଲଗାନ୍ତି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିକି, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବିକି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଏବେ ଚାଲିଛି କଟକର ମିନି ବାଲିଯାତ୍ରା। ତ ମିନି ବାଲିଯାତ୍ରା ମାନେ ମୁଁ ଆପଣମାନଙ୍କୁ କହି ରଖୁଛି, ବୈଶାଖୀ ବାଣିଜ୍ୟ ମେଳା ମାନେ ବୈଶାଖୀ ମେଳା। ତ ଆଜି ମୁଁ ଚାଲିଲି ବୈଶାଖୀ ମେଳା ବ୍ଲଗ୍ କରିବାକୁ। ତ ମୋ ସହିତ ଯାଉଛନ୍ତି କି ଆପଣମାନେ ତ ଦେଖିବା ନିହାତି ଦରକାର। ତ ବ୍ଲଗ୍ କରିବା ଯିବି ମାନେ ଦୁଇ ତିନି ଜଣ ନିହାତି ଦରକାର। ତ ଲିପୁନ ଅଛି ମୋ ସହିତ, ଲିପୁନ ବି ଆସ, ଲିପୁନ ଆସ। ଆପଣମାନେ ଦେଖିଥିବେ ତ ଲିପୁନକୁ ଆଗରୁ ପୁରା ବାସନ ଦୁର୍ଗା ଭସାନେ ଲିପୁନ ସହିତ ବ୍ଲଗ୍ ହେଇଥିଲା। କାରଣ ବ୍ଲଗ୍ କରିବାକୁ ଯିବା ଯଦି ଜଣେରେ ଜମା ହେବନି, ମିନିମମ୍ ଦୁଇ ତିନି ଜଣ। ଆଜି ବ୍ଲଗ୍ କରିବା ପାଇଁ ତିନି ଜଣଙ୍କୁ ଫୋନ୍ ମାରା ହେଲା, ବୁଲୁ, ସୁନୀଲ, ଲିପୁନ। ତ ବୁଲୁ କହିଲେ ମୁଁ ଭୁବନେଶ୍ୱରରେ ଅଛି, ସୁନୀଲ କହିଲେ ମୁଁ ଜଷ୍ଟ କାମ ଅଛି ସାରିକି ଯାଇ ପହଞ୍ଚିବି, ଆଉ ଲିପୁନ ଫାଙ୍କା ଥିଲେ ଲିପୁନ ପଳେଇ ଆସିଲେ। ତ ଆଉ ଡେରି କ'ଣ କରିବା, ଆସନ୍ତୁ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓଟା ଷ୍ଟାର୍ଟ କରିବା। ଡାଇରେକ୍ଟ ବାଲିଯାତ୍ରା ଦେଖା ହେବା, ବୈଶାଖୀ ମେଳା ଡାଇରେକ୍ଟ ଦେଖା ହେବା। ଏବେ ଆମେ ଚାଲିଲୁ। ତ ଦେଖନ୍ତୁ ପୁରା ମାନେ ଯାହା ବି ଡେକୋରେସନ୍ ସବୁ ସଜାସଜି ବି ଯାହା ବି ଦେଖୁଛନ୍ତି, light fight, World Cup hockey inauguration ଟାଇମ୍ରେ ଆକ୍ଚୁଆଲି କାମ ହେଇଯାଇଛି। ତ କଟକର ମିନି ବାଲିଯାତ୍ରା ହେଲା ବୈଶାଖୀ ମେଳା। ତ ବୈଶାଖୀ ମେଳା ମାନେ ତ ଫାଇନାଲି ପୁରା କଟକିଆଙ୍କର ପୁରା ଫୁଲ୍ ଫୁଲ୍ ପୁରା ମଜା କରନ୍ତି ପୁରା କଟକ ଲୋକ। ତ ଆପଣମାନେ ବି ଆସିକି ବୁଲାବୁଲି କରିକି ଯାଆନ୍ତୁ ବୈଶାଖୀ ମେଳାରେ। ପାର୍କିଂରେ କେତେ ସାରା ପୁରା ଗାଡ଼ି, ପୁରା ଭିଡ଼, ମାନେ ବହୁତ ଭିଡ଼। ଆଜି ଯେହେତୁ ରବିବାର ନା, ରବିବାରରେ ପ୍ରବଳ ଭିଡ଼ ଦେଖୁଛନ୍ତି ତ। ତ ପୁରା ଡାଇରେକ୍ଟ ଆସନ୍ତି ଯେ ପୁରା ଭିତରେ ଡାଇରେକ୍ଟ ପୁରା ଦେଖାହେବା। ଦେଖିପାରୁଛନ୍ତି କେତେ ଭିଡ଼, ପୁରା ବାଲିଯାତ୍ରା ଟୋଟାଲ ଭିଡ଼ ଦେଖନ୍ତୁ। ବାଲିଯାତ୍ରା ଆସିବ ମାନେ ଏଇ ଯେଉଁ ଚକ୍ରିଟା ବହୁତ ବଢ଼ିଆ ଦେଖାଯାଉଛି। ଚକ୍ରି ଖାଲି ପବନଟା ହବ ନା, ପବନଟା ହବ ବଢ଼ିଆ ଦେଖାଯିବ ଆକ୍ଚୁଆଲି। ପବନ ହେଲା ରେ, ପବନ ହବ ମାନେ ଦେଖୁଛ କେମିତି ବୁଲୁଛି। ଯାହାକୁ ଏମିତି ଖାଲି ପବନ ହଉ, ପବନ ହେଲେ ବୁଲିବ। କେତେ କ'ଣ ପ୍ରାଇସ୍ ଅଛି ୟାର? 20 ଟଙ୍କା। 20 ଟଙ୍କା ପ୍ରାଇସ୍ ଅଛି, ବଢ଼ିଆ ନର୍ମାଲ ପ୍ରାଇସ୍ ଅଛି। ଆଉ ଅଧଘଣ୍ଟା ପରେ ସବୁ ସରିଯିବ ଆଉ, କାହିଁକିନା ଯେଉଁଭଳିଆ ଭିଡ଼ ଅଛି ସରିଯିବ। ଆସନ୍ତୁ ଯିବା ଭିତରକୁ, ଡାଇରେକ୍ଟ ଏଣ୍ଟ୍ରି କରିବା। ଦେଖନ୍ତୁ ଗାଡ଼ି ଷ୍ଟାଣ୍ଡ ପୁରା ଫିଲ୍ଅପ୍, ମାନେ ଗାଡ଼ି ଟୋଟାଲ ରଖିବାକୁ ଫାଙ୍କା ନାହିଁ। ଗୋଟେ ଗେଟ୍, ଗୋଟେ ଏଣ୍ଟ୍ରାନ୍ସ କରିବା ପାଇଁ ଗୋଟେ ଗେଟ୍, ଆଉ ଗୋଟେ ହେଲା ଆଗରେ। ତ ଯିବା ଆଗ ବାଟେ ଯିବା, ଏଣ୍ଟ୍ରି କରିବା ଗେଟ୍ ଭିତରେ। ଟୋଟାଲ ଦେଖିପାରୁଛନ୍ତି ତ କେତେ ଭିଡ଼ ଦେଖୁଛନ୍ତି ତ? ମାନେ ସେମିତିରେ କୁହାହେଇନି ଯେ କଟକର ସେକେଣ୍ଡ ବାଲିଯାତ୍ରା ବୋଲି। ପୁରା ଟୋଟାଲ କଟକର ମିନି ବାଲିଯାତ୍ରା କହିବାକୁ ଗଲେ। ପୁରା ଲୋକ ଅପେକ୍ଷା କରିଥାନ୍ତି ବର୍ଷକୁ ବା ସେଇଟା ବୈଶାଖୀ ବାଣିଜ୍ୟ ମେଳା କେବେ ପଡ଼ିବ, ଆମେ ପୁଣି ଯିବା ବୁଲିବା, ଟିକେ ଚକ୍ରିରେ ଟିକେ ଦେଖା କରିବା, ଚକ୍ରିରେ ଟିକେ ବସିବା, ବ୍ରେକ୍ ଡ୍ୟାନ୍ସରେ ବସିବା, ତ ବହୁତ ସାରା ମଜା ହେବ। ପୁଣି ଏଇକା ବ୍ଲଗ୍ଟି ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ ଭିତରକୁ ପଶିବା। ଏଇ ଗୋଟେ ଏଣ୍ଟ୍ରି ଫାଇନାଲି କରାହେବ ଏଇ ଗେଟ୍ରେ। ମାନେ ଆକ୍ଚୁଆଲି ଆମର ଏଠି ଆସିଲେ ବାଲିଯାତ୍ରା ଗୋଟେ ସୁବିଧା କ'ଣ, ସବୁ ଜିନିଷ ଏଠି ବାସ୍ ମିଳିଯାଉଛି। ମାନେ ଗୋଟେ ଟୁ ହ୍ୱିଲର୍ଠୁ ନେଇକି ଗୋଟେ ଫୋର୍ ହ୍ୱିଲର୍ ପର୍ଯ୍ୟନ୍ତ। ବୈଶାଖୀ ବାଣିଜ୍ୟ ମେଳା। ତ ଆସନ୍ତୁ ଯିବା ଭିତରେ ଡାଇରେକ୍ଟ ଏଣ୍ଟ୍ରି କରିବା। ଭିଡ଼ ପୁରା ଷ୍ଟାର୍ଟ ହେଇଗଲା ଭିଡ଼। ଲିପୁନ, କେତେ ଭିଡ଼ ଦେଖୁଛ ତ?
ବହୁତ ଭିଡ଼ ଆଜି ଅଛି।
ମାନେ ପ୍ରବଳ ଭିଡ଼।
ଆଜି ସଣ୍ଡେ ଅଛି ତ ସେଇ ଜାଗାରେ
ଗୋଟେ ନୂଆ ଜିନିଷ ଆକ୍ଚୁଆଲି ଭଲ ଲାଗେ, ବାଲିଯାତ୍ରାରେ ପଡ଼ିଥିଲା, ଏଠି ବି ପଡ଼ିଛି ବାସ୍। ମାନେ ପୁରା ମାର୍ବଲ, ଟୋଟାଲ ମାର୍ବଲ। ପୁରା ଛୋଟବେଳର ମଜା ପୁରା ଏତେ ନିଆ ହେଇଥିଲା। ଭିତରେ ଦେଖନ୍ତୁ, ଏପଟଟା ପୁରା ଚକ୍ରି ମାର୍କେଟ ପୁରା ଏପଟରେ ଅଛି।
ମାନେ ଛୁଆଙ୍କର ସବୁଠୁ ବଡ଼ ପୁରା ପମ୍ପର ପୁରା ଏଠି ଦେଖନ୍ତୁ। ତ ଦେଖନ୍ତୁ ପୁରା କେତେ ସାରା ଛୁଆ ପୁରା ବସି ଖେଳୁଛନ୍ତି ତା ଭିତରେ। ଟୋଟାଲ ପମ୍ପରେ ବେଶୀ ଛୁଆ, ଛୋଟ ପିଲାଙ୍କର ବେଶୀ ଭିଡ଼ ଏଠି। ଛୋଟ ଛୁଆଙ୍କ ରାମଦୋଳି। ଆରେ ଭାଇ, ମାନେ ଯୋଉ ଅବସ୍ଥା ତାଙ୍କର ହଉଥିବ ଯୋଉମାନେ ବସିଛନ୍ତି ସିଏ ହିଁ ଜାଣିଥିବେ ବାସ୍। ଆରେ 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 ଆରେ, ଗଲା ତ ସବୁ ଆଖି ବୁଜି ଦେଇଛନ୍ତି, ଦେଖିପାରୁଛ ତ? ଟୋଟାଲ ସବୁ ଆଖି ବୁଜା ହେଇଯାଇଛି। ଏପଟେ ପୁରା ଛୁଆଙ୍କର ରାମଦୋଳି ଚାଲିଛି। ଏପଟରେ ଏଇଟା ଗୋଟେ ଦେଖନ୍ତୁ, ସବୁ ନ୍ୟୁ ଷ୍ଟାଇଲର ସବୁ ପୁରା ଚାଲିଛି ଯେତିକ। ସେ ଚିଲେଇଲେଣି ତା ଭିତରେ ବସିକି, ଟୋଟାଲ ଚିଲେଇଲେଣି। ଆରେ ଭାଇ, ବସୁଛ କାଇଁ, ଏତେ ଚିଲଉଛ କାଇଁ? ଆଁ, ସେ ଏମିତି କଣ ହଉଛି ଭାଇ ଲୋ? ଟିକେ ପାଖକୁ ଯିବା, ଦେଖନ୍ତୁ କେମିତି ହଉଛନ୍ତି ଦେଖନ୍ତୁ। ବାସ୍ ବସିବାରେ ଯେତିକି ଭଲ ସେତିକି ଡର ବି ଲାଗୁଛି। ଇଏ ଗୋଟେ ଦେଖନ୍ତୁ, ଏଇଟା ସବୁଠୁ ବେଷ୍ଟ ଛୁଆଙ୍କ ପାଇଁ। ଛୋଟ ଛୁଆଙ୍କ ରାମଦୋଳି ଧୀରେ ସୁସ୍ଥେ ବୁଲୁଛି। ୱାଓ, ପୁରା ପାଣିରେ ବୋଟିଂ ଛୋଟ ଛୁଆଙ୍କର। ବାସ୍ ବସିକି ପୁରା ଦି ହାତରେ ବୁଲେଇଲେ ପୁରା ଚାଲିବ। ବାସ୍ ଯେତେବେଳେ ଆମେ ସବୁ ଛୋଟ ଛୋଟ ଥିଲୁ ଏଇଭଳିଆ ବସୁଥିଲୁ ପୁରା। ଆଉ ଛୁଆଙ୍କ ପାଇଁ ସବୁଠୁ ବେଷ୍ଟ। ଆଉ ଗୋଟେ ସବୁଠୁ ଛୋଟ ରାମଦୋଳି ଦେଖନ୍ତୁ ସେପଟରେ, ମାନେ ପୁରା ସବୁଠୁ ଛୋଟିଆ ରାମଦୋଳି ଗୋଟେ ଦେଖନ୍ତୁ, ମାନେ ପୁରା କୁନି କୁନି ଛୁଆଙ୍କ ପାଇଁ ସବୁଠୁ ଛୋଟିଆ ରାମଦୋଳି ଦେଖନ୍ତୁ। ମାନେ ଜଷ୍ଟ ହାତରେ ବୁଲଉଛନ୍ତି ସେପଟରେ, ଦେଖିପାରୁଥିବେ ପୁରା ଛୋଟିଆ ରାମଦୋଳିଟା। ଆଉ ଇଏ ତ ପୁରା ଆପଣମାନେ ଜାଣିଛନ୍ତି ପୁରା ବଡ଼ ରାମଦୋଳି, ସବୁଠୁ ବୈଶାଖୀ ବାଣିଜ୍ୟ ମେଳାର ସବୁଠୁ ବଡ଼ ରାମଦୋଳି। ତ ଏଇଠି ଦେଖନ୍ତୁ ଗୋଟେ ହେଲିକପ୍ଟର ମଝିରେ ଠିଆ ହେଇଛନ୍ତି ହନୁମାନ ଛୁଆଙ୍କର। ଆଉ ଇଏ ଜାଣିଛ ବ୍ରେକ୍ ଡ୍ୟାନ୍ସ, ଆଉ ପୁରା ବ୍ରେକ୍ ମାରି ମାରି ପୁରା ନଚେଇବ ଏଇକା। ଆଉ ସେପଟେ ଚାଲିଛି, ଆଉ ବ୍ରେକ୍ ଡ୍ୟାନ୍ସ ତ ଦେଖିବାକୁ ଯିବା। ତ ଦେଖନ୍ତୁ ପୁରା ବ୍ରେକ୍ ଡ୍ୟାନ୍ସରେ ଯେଉଁମାନେ ବସିଛନ୍ତି କେତେ ଜୋର ଚିଲଉଛନ୍ତି ଦେଖନ୍ତୁ। ମାନେ ବ୍ରେକ୍ ଡ୍ୟାନ୍ସ ମାନେ ବ୍ରେକ୍ ମାରି ମାରି ଆକ୍ଚୁଆଲି ବୁଲିବ। ଆରେ ଭାଇ ରେ, ତ ଦେଖନ୍ତୁ ପୁରା ରାମଦୋଳି ପୁରା ବୁଲୁଛି। ମାନେ ତା ଦେହରେ ବସିଲେ ମାନେ କେତେ ଡର ଲାଗେ, ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଡର ଲାଗେ କମେଣ୍ଟରେ କହିବେ, ରାମଦୋଳିରେ ବସିଲେ ଡର ଲାଗେ କି ନାହିଁ। ତ ଦେଖନ୍ତୁ ଇଏ ଗୋଟେ ଛୋଟ ରାମଦୋଳି, ତା ସାଇଡ଼ରେ ଗୋଟେ ବଡ଼ ରାମଦୋଳି। ଆରେ ଭାଇ, ଏ ଯୋଉ ବସିଲା ପରେ ଉପରୁ ଖସିଲା ବେଳକୁ ବାସ୍ ମେନ୍ ଛାତିରୁ ଯେମିତି ପୁରା ଛାତିରୁ ପୁରା ଯେମିତି କଲିଜା ପଳାଏ କି ଉପରୁ ଖସିଲା ବେଳକୁ।
ବହୁତ ବହୁତ ଡର ଲାଗେ।
ତଥାପି ବହୁତ ସ୍ଲୋ ବୁଲୁଛି, ଏତେ ଜୋର ବି ନାହିଁ। ସବୁଠୁ ବଢ଼ିଆ ବଢ଼ିଆ ପ୍ଲେଟ୍ ଦେଖନ୍ତୁ, ପୁରା ୟୁନିକ୍ ଷ୍ଟାଇଲ୍ ପ୍ଲେଟ୍ ହେଇଛି ମ ନା, ସବୁଠୁ ପୁରା ୟୁନିକ୍ ଷ୍ଟାଇଲ୍, ୟୁନିକ୍ ଜିନିଷ ବି ପୁରା ଦେଖା ବି ଯାଉଛି ପୁରା ୟୁନିକ୍ ଷ୍ଟାଇଲ୍। ଆରେ ବାପରେ, ବଢ଼ିଆ ଭଲ ହେଇଛି ବାସ୍। ଟୋଟାଲ୍ ଦେଖନ୍ତୁ ପୁରା ଟୋଟାଲ୍ ଏପଟରେ ସେପଟରେ ରୁଚିର ପୁରା ରୁଚିର ଟୋଟାଲ୍ ଖାଲି ଖାଲି ପୁରା ଗୋଟେରେ ଗୋଟେ।
ଭିଡ଼ ଅବଭିୟସଲି ରହିବ ଆଉ।
ଯେତେବେଳେ ଯେକୌଣସି ଗୋଟେ ପ୍ରୋଗ୍ରାମ୍ ପଡ଼ିବ, ବାଲିଯାତ୍ରା ପଡ଼ୁ କି ଶିଶୁର ମେଳା ପଡ଼ୁ କି ଯାହା ବି ପଡ଼ୁ, ଟୋଟାଲ୍ ଖାଲି ଗୋଟେରେ ଗୋଟେ। ତା ସହିତ ଗୋଟେ ବାଲ୍ଟି ଫ୍ରି, ମଗ ଫ୍ରି, କୁଣ୍ଡ ଫ୍ରି ଚାଲିଥିବ ଟୋଟାଲି।
ରହିବ।
ଆଉ
ଆର ମସଲା ମାନେ ଅବଭିୟସଲି ରହିବ ଭାଇ ଭିଡ଼।
ରୁଚି ମସଲା ନା,
ସରି ସରି, ରୁଚି ମସଲା, ସରି ବାଇ ମିଷ୍ଟେକ୍।
ମାନେ ଦେଖୁଛନ୍ତି ସବୁଠୁ ବେଶୀ ଭିଡ଼ ତ ଏଇ ଜାଗା। ଆଉ ଏ ଜାଗାଟା ସବୁଠୁ ବେଶୀ ଭିଡ଼ ହୁଏ କ'ଣ ପାଇଁ କହିଲ?
Brand excellence. ବହୁତ
ଘର କନା ଲୋକ, ଲେଡ଼ିସ୍ ଲୋକ। ଲିପୁନ, ଲିପୁନ, ଏଇ ଜାଗାଟା ସବୁଠୁ ବେଶୀ ଭିଡ଼ ହୁଏନି?
ହଁ, ବହୁତ ଭିଡ଼ ହୁଏ, ବହୁତ ଭିଡ଼ ହୁଏ।
ଭିଡ଼ ହେବା କାରଣ ଇଏ କି ମାନେ ଗୋଟେରେ ଗୋଟେ ଯୋଉଠି ଭିଡ଼,
ଆଉ ବାଲିଯାତ୍ରା ତ ଆଉ ତ ଗୋଡ଼ ବି ଆପଣ ଦେଇପାରିବେନି ଷ୍ଟଲ୍ ଭିତରେ, ଏମିତି ଭିଡ଼ ହୁଏ।
ମାନେ ବାଲିଯାତ୍ରା ତ ଯାହା ଭିଡ଼ ଭିଡ଼ ଦେଖୁନ। ତା ରୁଚିର ଫ୍ରୋଜିଟ୍ ସେପଟେ ଖାଇବା ବି ସେଇଆ ଖାଇବା ବାସ୍ ଗୋଟେ ଠିକ୍ ପ୍ରାଇସ୍, ଗୋଟେ ଅଧିକା ପ୍ରାଇସ୍ ବି ନାହିଁ ଖାଇବାର। ଏଇଟା ପୁରା ଫୁଡ଼୍ ଷ୍ଟଲ୍, ପୁରା ରୁଚିର ପୁରା ଫୁଡ଼୍ ଷ୍ଟଲ୍ଟା ଆସିଗଲା ଏଇଟା।
ଏଠି ମମତା ଠିଆ
ଆଲମଣ୍ଡ ବ୍ରାଉନି।
ନାରୁଲା କୁଲଫି ମାନେ ବାଲିଯାତ୍ରା ସବୁଠୁ ଫେମସ୍ ଆଇସ୍କ୍ରିମ୍ ନା କଣ? କୁଲଫି ମାନେ ଖାଇବ ତ ନାରୁଲା କୁଲଫି ଖିଆ ହବ। ବଢ଼ିଆ ଜିନିଷ ହେଇଛି ତ ଟୋଟାଲ ହେଇଯାଉ, ତାକୁ ମୁଣ୍ଡରେ ଲଗେଇ ବୁଲିବ। ମାନେ ନେକ୍ସଟ ବାଲିଯାତ୍ରାରେ ଓଡ଼ିଆ ଭାଇନା ହେରିକା ଆସିଥିଲେ, ସବୁ ଗୋଟେ ଗୋଟେ ମୁଣ୍ଡରେ ମରା ହେଲା, ଟୋଟାଲ ବୁଲିଲା। ତ ପୁରା ଏଇଟା ପୁରା ଖାଇବା ଷ୍ଟଲ୍ ଭିତରେ ଆସି ପହଞ୍ଚି ଯାଇଛୁ। ଟୋଟାଲଟା ହେଲା ଖାଇବା।
ଦେଖିକି ଭୋକ ଲାଗିଲାଣି।
ଆରେ ଖାଇବା ଜିନିଷ କେତେ ଖାଇବା ଜିନିଷ ଛାଡ଼, ଟୋଟାଲ ଫେମସ୍ ଯୋଉଟା କଟକର ଦହିବରା ଆଳୁଦମ, ଯୋଉଟା ଆପଣମାନେ ତ ସବୁ ଜାଣିଛନ୍ତି, କଟକ ପ୍ରସିଦ୍ଧ ଦହିବରା ଆଳୁଦମ। ଟୋଟାଲ ଦେଖନ୍ତୁ ଲାଇନଟା ପୁରା ଦହିବରା ଆଳୁଦମ ପୁରା ଲାଇନଟା ପୁରା ଦୋକାନ ଲାଗିଛି। ଟୋଟାଲ ମାର୍କେଟଟା ହେଲା ଫୁଡ ମାର୍କେଟ, ଦେଖୁଛ ଏ ଟୋଟାଲ ସବୁ food market, total food market ସବୁ ଲାଗିଛି। ପୁରା ସ୍ପେଶାଲ ଚାଟ୍। ଆଉ ଏଇଟା ତ ପୁରା ସବୁଠୁ ଫେମସ୍ ଜିନିଷ ଆଉ ପୁରା ଗୁପଚୁପ। ଆଉ ସବୁଠୁ ଫେମସ୍ ହେଲା ଗୁପଚୁପ। ଗୁପଚୁପ ନଥିଲେ ମାନେ ଟୋଟାଲ ବାଲିଯାତ୍ରା ବୁଲିବା ମଜା ଲାଗିବନି। ଗୁପଚୁପ ଗୋଟେ, ଦହିବରା ଗୋଟେ, ଯୋଉଟାକି ମାନେ ନିହାତି ଦରକାର, ନହେଲେ ତ ହବ ନାହିଁ ଆଉ ଟୋଟାଲ। ଆଉ ଓଡ଼ିଶା ପ୍ରସିଦ୍ଧ ଲଙ୍କା ଚପ୍, ପୁରା କେକ୍ ଲଙ୍କା ଚପ୍, ପୁରା ଭିଡ଼ ରହିବ ତ ଜିନିଷ ମାର୍କେଟର। ଛୁଆଙ୍କ ଜିନିଷ ପୁରା, ଆଉ ଛୁଆଙ୍କ ପାଇଁ ସବୁଠୁ ବେଷ୍ଟ। ମକା ଗୋଟେ କିଣିବା, ପାଟିରେ ପକେଇ ପକେଇ ବୁଲିବା।
Few moments later.
ସବୁଠୁ ବଢ଼ିଆ ଜିନିଷ ଗୋଟେ ଦେଖନ୍ତୁ, ଠୁଙ୍କା ପୁରୀ। ପୁରା ବାଲିଯାତ୍ରା ତ ଫେମସ୍ ଜାଣିଛନ୍ତି ଠୁଙ୍କା ପୁରୀ ଟୋଟାଲ। ଆଉ ଆରେ ଭାଇ ରେ, ଏଇଟା ତ ପୁରା ଫେମସ୍। ଆଉ ଠୁଙ୍କା ପୁରୀ ହବ ମାନେ ପୁରା ଏଇନେ ବୁଲା ହବ ପୁରା, ଦେଖିପାରୁଛନ୍ତି ତ? ଆଉ ଭାଇଙ୍କ ବୁଲିବା ଷ୍ଟାଇଲଟା ଦେଖିପାରୁଛନ୍ତି ତ, ପୁରା ୟୁନିକ୍ ଷ୍ଟାଇଲ ପୁରା। ଆରେ ଭାଇ ପୁରା ହାତରେ, ଆରେ ଭାଇ, ଭାଇ ପୁରା ହାତରେ ପୁରା ଛାଣି ଦଉଛନ୍ତି। ଆକ୍ଚୁଆଲି ଭାଇ ପୁରା ମାନିବାକୁ ପଡ଼ିବ ତମେ, ବୁଝିଲ? ତେଲରେ ପୁରା ଖେଳୁଛ ପୁରା ରେଡି ପୁରା ପବ୍ଲିକ ପୁରା ଆଶ୍ଚର୍ଯ୍ୟ ପୁରା। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା ସେ ସୁନୀଲ କହିଥିଲେ ଆସିବ, କାମରେ ଯାଇଥିଲା, ସୁନୀଲ ଆସି ପହଞ୍ଚି ଯାଇଛି। ତାପରେ ସେ ଆସୁ ଆସୁ କହିଲାଣି ଭୋକ କଲାଣି, ମାନେ ଜଷ୍ଟ ପହଞ୍ଚିଲା ବ୍ଲକରେ କହୁଛି ଆସୁ ଆସୁ ଖାଇବି। ତ ଦେଖନ୍ତୁ, ଆପଣ ଜାଣିଥିବେ ପୁରା ଡ୍ରିମ୍ ବୟ ସତ୍ୟ ଆଉ ମେନ୍ ମ୍ୟାଡ଼ାମ ପୁରା। କ'ଣ ବ୍ଲଗ ହବ ତ ପୁରା ରେଡି ଷ୍ଟାର୍ଟ ହବ ତ? ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ, ଦହିବରା ଟିକେ ଖାଇଦେବା। କଟକ ପ୍ରସିଦ୍ଧ କାଳିଆ ଭାଇ ଦହିବରା ଆଳୁଦମ ଟିକେ ଖାଇବା। ତ ଆମେ ଖାଇବା ଆସୁଛୁ ଦହିବରା ପାଇଁ। ସୁନୀଲ ତ ଆସୁ ଆସୁ କହିଲେ ଖାଇବେ। ଗୋଟେ ଇନ୍ଦିରା ଗୋଟେ ଦେଖାଇଗଲା, ଗୋଟେ ସାନ ଭାଇଟା, ଯାହା ବି ହଉ ଗୋଟେ। ଆଉ କୁଆଡ଼େ ଏକୁଟିଆ ନା ଆସୁଛନ୍ତି ସବୁ?
ଭଉଣୀ ମାନେ ଆଇଛି ଆଉ।
ଓକେ, ଆଉ ବୁଲାବୁଲି ହଉଛି ତ?
ଆଜ୍ଞା, ବହୁତ ଭଲ।
କେତେବେଳେ ଆଇଲ?
ଏଇ ଆସିଲେ 8ଟା ବେଳେ।
ଭିଡ଼ିଓ ଦେଖୁଛ?
ଆଜ୍ଞା।
ଠିକ୍ ଠାକ୍ ଲାଗୁଛି? ଓକେ, ହଉ ରହିଲି, ଜୟ ଜଗନ୍ନାଥ। ତ ଏବେ ଦେଖା ହେଇଗଲା ଇନ୍ଦିରା, ତ ଆମେ ଯିବା ଏକା ଦହିବରା ଆଳୁଦମ ଖାଇବା। ତ ଏବେ ଆମେ ଯିବା କଟକ ପ୍ରସିଦ୍ଧ ଦହିବରା। ଯଦି ବୁଲାବୁଲିରେ ଯଦି ଦହିବରା ନ ଖିଆ ହବ ତାହେଲେ କିଛି ମଜା ନାହିଁ। ତ ଆମେ ଆସି ପହଞ୍ଚି ଯାଇଛୁ ଦହିବରା ଦୋକାନରେ। କାଳିଆ ଭାଇ ଦହିବରା ଆଳୁଦମ ତ ଆମେ ଖାଇଦେବା ଏଇକା, ଗରମ ତ ଜୋର ହଉଛି। ଭାଇ ହବ ତିନିଟା ହାଫ୍ ଗୋଟେ ଦିଅନ୍ତୁ, ବଢ଼ିଆ ପୁରା ବନେଇବେ। ଆଉ ଦହିବରା ଫେମସ୍ ମାନେ ୟୁଟ୍ୟୁବରେ ଛଡ଼ା ହବ। ଲାଜ କରୁଛ ନା କ'ଣ? ଅସୁବିଧା କ'ଣ ଅଛି? ଲାଜ କରିବାରେ କ'ଣ ଅଛି? ଓକେ, ହଉ ତିନିଟା ବନା ବଢ଼ିଆ ବଢ଼ିଆ କି ହଉ ତିନିଟା। ତ ସୁନୀଲ ଆଗେ ଧରିବେ, ଯେହେତୁ ଆମ ଭୋକ ପ୍ରବଳ ହଉଥିଲା। ତ ଡ୍ରିମ୍ ବୟ ସତ୍ୟ ପୁରା ଅଲରେଡ଼ି ଧରି ଦେଇଛନ୍ତି। କ'ଣ ଭୋକ ଜୋର କଲାଣି? ଲିପୁନ ଧର। ତ ଇଏ ତ ଲିପୁନ ବି ଧରି ଦେଇଛନ୍ତି, ଆଉ ଗୋଟେ ଦିଅନ୍ତୁ। ତ ଲାଷ୍ଟକୁ ମୁଁ ଧରିବା। ଆଉ ତ ପୁରା ଦହିବରା ଦେଖିକି ଆପଣ ଜାଣିପାରୁଥିବେ ବାସ୍ କଟକ ଫେମସ୍ ଦହିବରା ଯେହେତୁ। ସାମ୍ନାରେ ଯୋଉ ଗୀତ ବାଜୁଛି ଦେଖନ୍ତୁ, ପୁରା ଦେଖନ୍ତୁ ରେଡି ପୁରା ଦହିବରା।
ଜୋରସେ ଟିକେ ତାଳି ହେଇଯାଉ।
ତ ଦେଖନ୍ତୁ, ପୁରା ଦହିବରା ପୁରା ପଳେଇ ଆସିଛି, ପୁରା ରେଡ଼ି। ଆପଣ ଦେଖିକି ଜାଣିପାରୁଥିବେ, ପୁରା ୟୁନିକ୍। ମାନେ କଟକ ବୁଲାବୁଲି ହବ ମାନେ ଦହିବରା ପୁରା ନିହାତି ଦରକାର। ଯଦି ଦହିବରା ନ ଖିଆ ହବ, ତାହେଲେ ଆଉ କିଛି ମଜା ନାହିଁ ବାସ୍। ଓକେ, ତ ଆଜ୍ଞା ଆମେ ଖାଇଦେବା ଦହିବରା। ମାନେ ପୁରା ଦହି ଦେଖୁଛନ୍ତି, ପୁରା ମାନେ ଦହିବରା ଏତେ ରାଗ ଯେ ସେ ଦହି ପିଇବନି ତାହେଲେ ମଜା କିଛି ନାହିଁ। ଦହିବରା ନ ଖାଇକି ବାସ୍ ଦହି ପିଆ ହବ। ଗରମ ଆକ୍ଚୁଆଲି ପୁରା ଜୋରରେ।
ପଳେଇଲେ। ମଜା କରେ ମୋ ପାଖକୁ ନେଇଯିବ।
ଦେଖନ୍ତୁ, ପୁରା ଏପଟ ନୂଆଟେ ପଳେଇ ଆସିଛି। ଏପଟେ ଗୋଟେ ଅଛି ଦେଖନ୍ତୁ, ସ୍ୱର୍ଣ୍ଣଲକ୍ଷ୍ମୀ ଟ୍ରେଡିଂ। ମାନେ ଏଠି ପୁରା ଏତେ ସାରା ଭିଡ଼ କ'ଣ ପାଇଁ ଦେଖିବାକୁ ପଡ଼ିବ ଯାଇକି। କ'ଣ ଲେଖା ହେଇଛି ଦେଖିପାରୁଥିବେ ଆପଣମାନେ, "Buy one get one free." ତ ଯେଉଁ ବାଏ ୱାନ୍ ଗେଟ୍ ୱାନ୍ ଅଛି, ମାନେ ଭିଡ଼ ତ ଯାହା ବି ଲାଗିବ ବାଏ ୱାନ୍ ଗେଟ୍ ୱାନ୍ ମାନେ। ଆଉ ଭିଡ଼ ଦେଖିକି ସୁନୀଲର ଲିପୁନର ପଳେଇ ଆସିଛନ୍ତି। ବାଏ ୱାନ୍ ଗେଟ୍ ୱାନ୍ ମାନେ ଅଫର୍ କ'ଣ ଅଛି ଯେଉଁ ଲେଖା ହେଇଛି ଆପଣଙ୍କ ବ୍ୟାନରରେ, ବାଏ ୱାନ୍ ଗେଟ୍ ୱାନ୍?
ଗୋଟେ ଗୋଟେ
ମାନେ ଯାହା ନେବେ ଗୋଟେ ଗୋଟେ ଫ୍ରି ନା ଏମିତି କିଛି?
ଗ୍ଲାସ୍ ଆଉ ଇୟରଫୋନ୍।
ଏତିକି ତ ଦରକାର, ଯୋଉଟା ନ୍ୟାଚୁରାଲି ଦରକାର ଡେଲିକା ପାଇଁ କି। ଆଉ କଭର ଗ୍ଲାସ୍, ଇୟରଫୋନ୍, କଭର ଗ୍ଲାସ୍, ଏସବୁ ଯାହା ବି କଭର ଅଛି ନା?
ଇୟରଫୋନ୍ ଆଉ କ'ଣ ଦରକାର? ତା ଦେହରେ ଆକୁ ବି ନେଇଯିବ।
ଭାଇଙ୍କୁ ନେଇଯିବା ଆଉ ଭାଇଙ୍କୁ ନେଇ ପଳେଇବା। ଆପଣମାନେ କୋଉ ନେବା ଯଦି କହିବେ। ଆଉ
ସ୍ୱର୍ଣ୍ଣଲକ୍ଷ୍ମୀ ଟ୍ରେଡିଂ ଆସନ୍ତୁ, ବହୁତ ସାରା ଜିନିଷ ନେଇକି ଯାଅ।
ଆପଣଙ୍କ ବ୍ରାଞ୍ଚଟା କୋଉଠି, ମାନେ ଦୋକାନ ଫୋକାନ କୋଉଠି?
ବାଦାମବାଡ଼ି।
ବାଦାମବାଡ଼ି ଭର୍ତ୍ତିଟା ଦେଖନ୍ତୁ, ଦେଖା ହେଇଛି ହଉଛି। ହଉ, ଆମର ସବୁ ତ ଏଇଠିକାର। ହଉ, ଆକ୍ଚୁଆଲି ମୋରି ଫୋନ୍ କଭର ଗୋଟେ ଦେଖ, ଭିଭୋ Y30ର।
Nice colour.
Okay, ଅଲଗା କିଛି?
Unique colour, black and blue, unique colour.
Unique colour ତ ଦେଖାଉଛନ୍ତି ଭାଇ ପୁରା। ଓକେ, ହଉ, ବ୍ଲାକ୍ଟା ଟିକେ ୟୁନିକ୍ ଦେଖ, ବ୍ଲାକ୍ଟା ଟିକେ ଖୋଲନ୍ତୁ।
ଛୋଟ ମତେ ଗୋଟେ ଦେଲୁ ପାଣି।
ବ୍ଲାକ୍ଟା ଯାହା ବେଲେ ବଢ଼ିଆ ଦେଖାଯାଉଛି। କଭର ଗୋଟେ ନେବା ବାସ୍, ଏଇଆ ଦେଖା ଚାଲିଛି, ଗୋଟେରେ ଗୋଟେ ଫ୍ରି, ଦୁଇଟା କଭର ବାସ୍ ଏଇଆ ପୁରା ଯିବ। ଯୋଉ ବ୍ଲଗ୍ ବନଉଛି କୋଉ ଫୋନ୍ ଦେଖନ୍ତୁ, ଭିଭୋ Y30। ବାସ୍ ନର୍ମାଲ, ବେଶୀ ବି ଇଏ ନାହିଁ, ବାସ୍ ଏଡ଼ିଟିଂ ଟିକେ କରାହେଉଛି ଭଲ ଭଲ। ଆଉ ଯେଉଁଟାକି ଆପଣମାନେ ଭାବୁଛନ୍ତି ଯେ ଗୋଟେ ଭଲ କ୍ୟାମେରା କି ଆଇଫୋନ୍ ଫାଇଫୋନ୍, ସେମିତି କିଛି ନାହିଁ, ନର୍ମାଲ ଫୋନ୍। ପୁରା ନୂଆ ହେଇଗଲା ଫୋନ୍, କେହି ଜାଣିପାରିଲେନି। ବଢ଼ିଆ ହେଇଛି। ଖୋଲୁ ଖୋଲୁ ଦେଖୁଛନ୍ତି ତ ପୁରା ସେଲ୍। ଓକେ,
ପୁରା ଆଇଫୋନ୍ ଆଉ।
କ୍ୟାମେରା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଭାଇଙ୍କର ବାସ୍ କ୍ୟାମେରା ଏଇଆ। କାଚ କଭର ସବୁ ପଡ଼ି ସାରିଲା ପରେ ବାସ୍ ଫାଷ୍ଟ ଷ୍ଟାର୍ଟ ହେଲା ଫ୍ରଣ୍ଟ କ୍ୟାମେରାରୁ। ଫ୍ରଣ୍ଟ କ୍ୟାମେରାରେ ଦେଖୁଛନ୍ତି ଆପଣମାନେ ଯାହା ଦେଖାଯାଉଛି। ଲିପୁନ ଦେଖନ୍ତୁ, ପୁରା ରେଡି, ପୁରା ବୁଲିବାଲି ପୁରା ଝାଳ ପୁରା ଦେଖୁଛନ୍ତି ପୁରା ପ୍ରବଳ। ସୁନୀଲ ତ ଏଠି ପୁରା ଅଛି।
ବହୁତ ଗରମ ବି ହଉଛି ଆକ୍ଚୁଆଲି, ବହୁତ ଗରମ ବି ହଉଛି ଆଉ।
ସୁନୀଲ ଖାଇକି ଖୁସି ଦେଖୁଛି, ପୁରା ଭୋକ ପୁରା ଏତେ ଜୋର କରୁଥିଲା, ତ ଭୋକ ପୁରା ସରିଲାଣି। ତ ଯିବା ଆଜ୍ଞା, ଟୋଟାଲ ଆସନ୍ତୁ ଯିବା ବୁଲାବୁଲି କରିବା। ଆରେ ଭାଇ, ସବୁଠୁ ବଢ଼ିଆ ଜିନିଷ ଗୋଟେ ଦେଖନ୍ତୁ, ମାନେ ଯୋଉଟାକି ଘରେ ପୁରା ଲଗାନ୍ତି। ତ ବ୍ୟାକ୍ କ୍ୟାମେରାରେ ପୁରା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭାଇ, ଏଇଟା କେତେ ବଢ଼ିଆ ହେଇଛି। ବାସ୍ ଘରେ ଲଗେଇବା ପାଇଁ ପୁରା ବଢ଼ିଆ, ଠାକୁରଙ୍କ ଫାକୁରଙ୍କ ଜାଗାରେ। ପୁରା ଲେଡ଼ିସ୍ ଆଇଟମ୍ ଦେଖନ୍ତୁ, ଟୋଟାଲ କାନର ଲଗା ହେଇଛି ସବୁ ଯାକ। ତଳେ ବି ଦେଖିପାରୁଥିବେ ବାସ୍ କେତେ ବଢ଼ିଆ ବଢ଼ିଆ ଥୁଆ ହେଇଛି। ବାସ୍ ଟୋଟାଲ ଲେଡ଼ିସ୍ ଆଇଟମ୍ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଅଛି। ଦେଖନ୍ତୁ, ସେପଟକୁ ଚାଲନ୍ତୁ ଯିବା ବୁଲାବୁଲି କରିବା ଚାଲନ୍ତୁ। ଆରେ ଭାଇ, କେତେ ବଢ଼ିଆ ପୁରା। ଛୋଟବେଳେ ସବୁ ବହୁତ ଉଡ଼ା ହଉଥିଲା, ବାସ୍ ଧରା ହଉଥିଲା ବହୁତ ଉଡ଼ା ହେଇକି। ଭ୍ୟାନିଟି ଦୋକାନ ଆସିଗଲା, ଭ୍ୟାନିଟି। ଆଉ ଏଇଟା ତ ବ୍ରହ୍ମପୁର ଆଚାର। ଆଉ ଆଚାର ଟିକେ ଖାଲି ଦେଖେଇ ଦଉଛି। ଦେଖନ୍ତୁ ଆଚାର ସବୁ। ଭାଇ ଜଣଙ୍କ ସହିତ ଦେଖା ହେଇଯାଇଛି। ଆପଣମାନେ ଜାଣିଥିବେ ବାସ୍ ରେଭେନ୍ସା ୟୁନିଭର୍ସିଟି ପାଖରେ ବେଷ୍ଟ ସାଉଣ୍ଡ ଆଣ୍ଡ ଲାଇଟ୍, ପୁରା ଡିଜେ ଫିଜେ ସବୁ, ପୁରା ଯେତିକ ପାର୍ଟି ପ୍ରୋଗ୍ରାମ କାମ ଭାଇ ପୁରା ଆମର କରନ୍ତି। ତ ଭାଇଙ୍କର କଣ୍ଟାକ୍ଟ ନମ୍ବର ଭିଡ଼ିଓରେ ଦେଇଦେଇଥିବି ଲିଙ୍କ, ଆପଣମାନେ ଦରକାର ହେଲେ କଲ୍ କରି ଭାଇ ପୁରା ଅର୍ଡ଼ର ଦେଇପାରିବେ। ଆଉ ନା ମୋମୋ ଦୋକାନ ଆମେ ଚାଲିଛି ଆକ୍ଚୁଆଲି ଆମ ଘର ପାଖରେ, ଆଉ ବାସ୍ ସେପଟ ସାହିରେ ସେପଟ ସାହି ଆଉ ପାଖାପାଖି। ଆଉ ଭାଇ କିଏ କିଏ ଆସିছে?
ଭାଇ, ସାଙ୍ଗମାନେ ଟିକେ ଆସିଛୁ ଆଉ ଦେଖାଗଲା ତ ଭାଇଟା, ମୁଁ ରହିଗଲି ଟିକେ ଆଉ
ଭଲ ଲାଗିଲା, ରହିଗଲି ବୁଲା।
ବ୍ଲଗରେ ଟିକେ ହାଉଲିକି ବାହାରିବି ଆଉ।
ବ୍ଲଗିଂ ଚାଲିଛି ତ ଭାଇ ଆଜି ଗୋଟେ ଫାଷ୍ଟ ବ୍ଲଗରେ ଗୋଟେ ଏଣ୍ଟ୍ରି ହେଲେ ଆଉ ଟିକେ ମଜାମସ୍ତି ନ କଲେ ଆକ୍ଚୁଆଲି ଭଲ ଲାଗିବନି।
ସେକେଣ୍ଡ ବ୍ଲଗଟା କେଜିଏଫ୍ରେ ପଡ଼ିବ ଆମର।
କେଜିଏଫ୍ର ପଡ଼ିବ ବା କଟକରେ ଏଣ୍ଟ୍ରି ହେଲା କେଜିଏଫ୍ ଭାଇ। ଗଙ୍ଗା ସେଟା କରୁଛନ୍ତି, ଅଲରେଡ଼ି କାମ ଚାଲିଛି, ଆସିଲେ କରିବା ବ୍ଲଗଟା। ଆଉ ଦେଖନ୍ତୁ ବାସ୍ ଯୋଉଟା କି କୁହନ୍ତି ପୁରା ଜିରୋ ଲାଇଟ୍। ୱାଓ। ଏବେ ଆମେ ଯିବା ସେକ୍ ବାର୍ ପାଖକୁ ଟିକେ ଯିବା। ଆଉ ସେକ୍ ବାର୍ ମାନେ ସେକ୍ ବାର୍ରେ ଯାହା ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ଯଦି ଏଠି ଗୋଟେ ବିୟର ବାର୍ ହେଇଥାନ୍ତା, ଟୋଟାଲ କେତେ ଭିଡ଼ ହେଇଥାନ୍ତା ଆପଣମାନେ ଭାବନ୍ତୁ। ସେକ୍ ବାର୍ରେ ଏତିକି ଭିଡ଼।
ଆସିଲା ଜୁସ୍ ବାର୍। ତ ଏପଟେ ଦେଖନ୍ତୁ ଜୁସ୍ ବାର୍। ତ ଇଏ ହେଲେ ରିଙ୍କୁ, ଇଏ ହେଲା ରିଙ୍କୁ, ଗୋଟେ ଦେଖା ହେଇସାରିଲାଣି। କେମିତି ଅଛ? ଭଲ ତ? ଭେଣେଇଙ୍କ ଦୋକାନ ତ, ଭେଣେଇଙ୍କ ଦୋକାନ ଏଇଟା ତାଙ୍କର।
ଏଇଠି ଭାଇ, ଏଇଠି ସେପଟେ।
ଭାଇ ତ ଗୋଟେ ବ୍ୟସ୍ତ, ଭଲ ବ୍ୟସ୍ତ ରୁହନ୍ତୁ ବେପାର। ଦେଖୁଛନ୍ତି ପୁରା ମାଟି ଗ୍ଲାସ୍, ଟୋଟାଲ ମାଟିର ଜୁସ୍ ବନା ହେଇଛି।
ସେପଟେ ଭେଣେଇ ସେକ୍ ବନେଇଲା, ସେପଟେ ମେନ୍ ଜିନିଷ ବନାଉଛି।
ସେକ୍ ବି ପୁରା ସେପଟେ ବନା ହଉଛି, ଦେଖୁଛନ୍ତି ପୁରା ପିଜା ଫିଜା ସବୁ ପୁରା ଅଛି।
ସେପଟେ ସେକ୍ ବନାଉଛି, ଏପଟେ କଣ ଜିନିଷ ସେପଟେ।
ତ ସନ୍ଦୀପ ଟାଟୁ ଆର୍ଟିଷ୍ଟ, ଇଏ ପୁରା ଟାଟୁ ଖୋଜିବାରେ ବ୍ୟସ୍ତ। ତ ଟାଟୁ ଦେଖନ୍ତୁ, ୱାଓ, ଗୋଟେ ଓମ୍ ଗୋଟେ କିଏ କରିଛନ୍ତି। ଜଷ୍ଟ ଦେଖନ୍ତୁ, ବଢ଼ିଆ ବଢ଼ିଆ ଟାଟୁ। ଆପଣମାନେ ତ ଦେଖିପାରୁଥିବେ ପୁରା ସ୍ମୋକ୍ ବିସ୍କୁଟ ପୁରା। ୱାଓ, ସ୍ମୋକ୍ ବିସ୍କୁଟ ପୁରା ରେଡି, ପୁରା ରେଡି। ଦେଖନ୍ତୁ ପୁରା ସ୍ମୋକ୍ ବିସ୍କୁଟ ପୁରା ରେଡି। ଆରେ ଭାଇ, ପୁରା ଗୋଗା ଜିନିଷଟା ଯାହା କୁହ, ପୁରା ସବୁଠୁ ଲାଟେଷ୍ଟ ଜିନିଷ। ତ ଲିପୁନ ପୁରା ରେଡି। ଲିପୁନ, ନିଅ ଗୋଟେ ନେଇଯାଅ। ଆରେ ଭାଇ, ପୁରା ଧୂଆଁ ଛାଡ଼ିଦେଲାଣି ଦେଖ ଲିପୁନ। ଓକେ, ଅବିକା ଦିଅ ଗୋଟେ ଡ୍ରିମ୍ ବୟ ସତ୍ୟ ଗୋଟେ ଦିଅ। ତ ସିଏ ପୁରା ଭିଡ଼ିଓ ବନେଇବା ଯେହେତୁ ବ୍ୟସ୍ତ। ଆରେ ତା ପାଟିଟା ଖୋଲିଲେ ତ ଧୂଆଁ। ମାନେ ତା ସାଇଡ଼କୁ ଆହୁରି ସବୁଠୁ ବେଷ୍ଟ ହେଲା ଫ୍ଲାୱାର, ମାନେ ଯେଉଁଟାକି ସବୁଠୁ ଲାଟେଷ୍ଟ ପୁରା ଗୋଟେ ଦୋକାନ ଗୋଟେ ହେଇଛି। ତ ଦେଖିପାରୁଥିବେ ଓନ୍ଲି ଫର୍ 120, 120। ଦେଖନ୍ତୁ ଟେଡି, କେତେ ବଢ଼ିଆ ବଢ଼ିଆ ଟେଡି ବାସ୍ ଅଛି। ସବୁ ଯାହା ବି ନେବେ ବାସ୍ ଲେଖା ହେଇଛି 120, ଜମା 120 ଟଙ୍କାରେ ଟେଡି। ତ ଦେଖନ୍ତୁ ପୁରା 120 ଟଙ୍କାରେ ଯେଉଁଟା ବି ନେବେ ବାସ୍ 120, 120ରେ ବାସ୍ ଟେଡି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ବାସ୍। ଦେଖନ୍ତୁ ଏଠି ଗୋଟେ ଦୁଇଟା ତିନିଟା ଟେଡି ଥୁଆ ହେଇଛି, ମାନେ କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ତିନିଟା, ତା ସହିତ ପାଣ୍ଡା, ମାନେ ଏ କ୍ୟୁଟ୍ ପାଖରେ ପାଣ୍ଡା ଥୁଆ ହେଇଯାଇଛି। ଦେଖନ୍ତୁ ତା ସାଇଡ଼ରେ ଆପଣ ଯେଉଁ କହୁଥିଲି ଫ୍ଲାୱାର ସପ୍, ଦେଖନ୍ତୁ ଫ୍ଲାୱାର ସପ୍ଟା କେତେ ବଡ଼ ଦେଖ, ସବୁଠୁ ବେଷ୍ଟ ଦେଖାଯାଉଛି ଏଇଟା। ମାନେ ଏତେ ଦୋକାନ ଭିତରେ ସବୁଠୁ ଲାଟେଷ୍ଟ ଦୋକାନ ଦେଖାଯାଉଛି ଏଇଟା, ଘର ସଜେଇବା ପାଇଁ ସବୁଠୁ ବେଷ୍ଟ। ତା ଭିତରେ ଦେଖନ୍ତୁ, ଏଣ୍ଟ୍ରି କରିବା, ତା ଭିତରେ ଦେଖନ୍ତୁ ଟୋଟାଲ ଯାହା ବି ସବୁ ପ୍ଲାଷ୍ଟିକ୍, କିନ୍ତୁ ଲାଗୁଛି ବାସ୍ ପୁରା ଅରିଜିନାଲ ଭଳିଆ ପ୍ଲାଷ୍ଟିକଟା ପୁରା ବାସ୍। ତା ଭିତରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଅଛି ବାସ୍। ତା ଭିତରକୁ ଯିବା, ଦେଖିପାରୁଥିବେ ଆପଣ ବାସ୍। ୱାଓ, ଟୋଟାଲ ଯାହା ବି ନେବେ ସବୁ ପ୍ଲାଷ୍ଟିକର, କିନ୍ତୁ ଦେଖାଯାଉଛି ଆକ୍ଚୁଆଲି ଅରିଜିନାଲ ଭଳିଆ। ଏଇଟା ପାଣିରେ ଯେଉଁ ଭସାନ୍ତି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଟୋଟାଲ ପାଣିରେ ଭାସିବ ସବୁ। ବଢ଼ିଆ ବଢ଼ିଆ କିନ୍ତୁ ବାସ୍ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର। ଆରେ ଭାଇ, ଏଇଟା ପୁରା ମାନେ ସବୁ ଲାଟେଷ୍ଟରେ, ମାନେ ପୁରା ରିଏଲ୍ ଭଳିଆ ଜଣାପଡ଼ୁଛି ମ ଲିପୁନ। ଆକ୍ଚୁଆଲି ପୁରା ରିଏଲ୍ ଫୁଲ ଭଳିଆ ଜଣାପଡ଼ୁଛି ମ। ମାନେ ଯେମିତି ତା ମାନେ ଏ ଯେଉଁ ଡାଳଟା ଦେଖୁଛ ତ କେମିତି ଲାଗୁଛି, ପୁରା ପୁରା ଷ୍ଟ୍ରଙ୍ଗ, ମାନେ ଗ୍ରୀନ୍ କଲର୍ ବି ଅଛି।
ଷ୍ଟ୍ରଙ୍ଗ ଲାଗୁଛି,
ଆକ୍ଚୁଆଲି କେହି କହିବେନି ଯେ ପୁରା ଅରିଜିନାଲ।
ଅରିଜିନାଲ ଲାଗୁଛି।
ତା ଉପରେ ବି ଦେଖିପାରୁଛନ୍ତି ତ କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ ବାସ୍। ଆଉ ଏଠି ତ ରୋଜ ପୁରା ଗୋଲାପ ପୁରା ଫୁଟିଛି। ଆଉ ମାନେ ଆମେ ବାଲିଯାତ୍ରା ବୁଲୁଛୁ, ସୁନୀଲ କହୁଛନ୍ତି ତାଙ୍କ ଗୋଡ଼ କ'ଣ ଧରିଦେଲାଣି। ଆଜ୍ଞା, ତମ ଗୋଡ଼ଟାକୁ କିଏ ଧଇଲା? ମାନେ ଗୋଡ଼ ଚାଲି ଚାଲି ଏମିତି ଧରି ସାରିଲାଣି ନା ନାଇଁ ଏମିତି କିଏ ଧରିଦେଇଛି ତମ ଗୋଡ଼?
ବୈଶାଖ ମେଳା ବୁଲି ବୁଲି ପୁରା ଗୋଡ଼ ଦରଜ ହେଇଗଲାଣି,
ବୈଶାଖୀ ମେଳା ବୁଲି ବୁଲି ଆକ୍ଚୁଆଲି ତାଙ୍କ ଗୋଡ଼ ପୁରା ଦରଜ ହେଇଗଲାଣି।
ପୁରା ଦରଜ।
ଆରେ ଯେଉଁ ଜିନିଷଟା ଆକ୍ଚୁଆଲି ଖୋଜା ହେଉଥିଲା, ସେ ଜିନିଷଟା ଆକ୍ଚୁଆଲି ସେଇଠି ମିଳିଗଲାଣି, ଯେଉଁଟାକି ଲାଇଟ୍ ଭିତରେ ଲଗେଇଲେ ପୁରା ଆଲୋକିତ କରାଯାଏ।
ତ ଏବେ ଏମିତି ଦେଖିଲେ କିଛି ମଜା ନାହିଁ, ବ୍ୟାକ୍ କ୍ୟାମେରା ଦେଖିଲେ ହିଁ ସେଇଟା କେତେ ବଢ଼ିଆ ଲାଗେ ଆପଣ ଜାଣିପାରିବେ। ଏ ଜିନିଷ ଆକ୍ଚୁଆଲି କେତେ ଲୁକ୍ଟା ତାର ପୁରା ଅଲଗା ପ୍ରକାର ଆସୁଛି। ଟୋଟାଲ ଲାଇଟ୍ରେ ଘରେ ବାସ୍ ଲଗେଇଦେଲେ ପୁରା ରୁମ୍ ହିଁ ପୁରା ଡେକୋରେଟ୍ ପୁରା ଲାଗିବ। ଆକ୍ଚୁଆଲି ଆମେ ଯେଉଁ ଆଇଟମ୍ ପାଖରେ ଏଇକା ଅଛୁ, ଏ ଆଇଟମ୍ଟା ହେଲା ବମ୍ବେ ଭେଲପୁରୀ।
ଆକ୍ଚୁଆଲି ଆଉ
ତ ବମ୍ବେ ଭେଲପୁରୀ ମାନେ ଦେଖିପାରୁଥିବେ ଆପଣମାନେ, ୟୁନିକ୍ ଷ୍ଟାଇଲ୍ ବାସ୍ ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ବାସ୍ ଜିରୋ ଲାଇଟ୍ ଭଳିଆ ଘରେ ଯେଉଁଗୁଡ଼ା ଲଗାନ୍ତି, ବାସ୍ ସବୁ ଇଲେକ୍ଟ୍ରିକ୍ ସିଷ୍ଟମ୍ ବହୁତ ବଢ଼ିଆ ନା ଲିପୁନ? ବହୁତ ବଢ଼ିଆ ହେଇନି?
ବହୁତ ବଡ଼ ହେଇଛି।
ଆକ୍ଚୁଆଲି ସବୁ ୟୁନିକ୍ ଷ୍ଟାଇଲ୍, ୟୁନିକ୍ ଜିନିଷ ପୁରା। ଯାହା କୁହନ୍ତୁ, ଏଇ ବେଲୁନ ବାସ୍ ଖାଲି ଛୁଆଙ୍କୁ ଦେଖେଇଦେଲେ ଛୁଆ ଛାଡ଼ୁନାହାନ୍ତି, ନେଇକି ଯିବାଟା ଥୟ। ମାନେ ଦେଖିପାରୁଥିବେ ସବୁଠୁ ବଢ଼ିଆ ଜିନିଷ ଯେଉଁଟାକି ଲେଡ଼ିସ୍ ମାନଙ୍କର ପୁରା ବେଷ୍ଟ, ପୁରା ଡାଇରେକ୍ଟ ଆକୁ ନେଇ ପୁରା ମୁଣ୍ଡରେ ଯେଉଁ ଲଗାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଟୋଟାଲ ତାର କେତେ ସାରା କଲର୍ ବି ଅଛି। ପୁରା blue, black, pink, yellow, sky, orange ସବୁ କଲର୍ ବାସ୍ ଅଛି। ଆଉ
20 ଥର ଆସିକି ଆଉ ଥରେ ଆଇଲାଣି।
ଏ ତପସ୍ୱିନୀ, ବାବୁନୁ, ପପୁ ଭାଇ ସବୁ ଆସି ପହଞ୍ଚିଲେଣି ରାତି 10ଟା ବେଳେ। ଦେଖନ୍ତୁ, ଆଉ ଗୁଗୁଲି ବି ପଳେଇ ଯାଇଛି। କଣ ଏବେ ଆସିଲ? ଗୋଟେ ଗାଡ଼ିରେ ଚାରି ଜଣ? ଏଇଟା ଫନି ମୋମେଣ୍ଟ ଗୋଟେ। ଆଉ ଦୁଇଟା ଗାଡ଼ି ତ। ହଉ ହଉ, ବଢ଼ିଆ। ହଉ ଯାଅ ତମେ ବୁଲାବୁଲି କର, ଆମର ସରିଲାଣି। ଆଉ ବାଏ। ପୁରା ବୁଲାବୁଲି ସାରି ଏତେ ସାରା ଗରମ ଲାଗୁଥିଲା ଯେ ଦେଖନ୍ତୁ ପୁରା ଥମ୍ସଅପ୍ ନାହିଁ ତ ପେପ୍ସି ପୁରା ଗୋଟେ ଦୋକାନ ମିଳିଗଲା। ସୁନୀଲ ମୋର ବାସ୍ ପେପ୍ସି ପିଇଦେବା। ୟେସ୍, ପେପ୍ସି। ଖରାଦିନ ମାନେ କୋଲ୍ଡ ଡ୍ରିଙ୍କସ୍ ପୁରା ଭରା ପୁରା ପିଆ ହେଉଛି। ମାନେ ସେ ବାଲିଯାତ୍ରା କ'ଣ ନର୍ମାଲ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଛି। ପହଞ୍ଚି ଯାଇଛି ପୁରା ଗୋଟେ ଆଇସ୍କ୍ରିମ୍ ଦୋକାନରେ। ଦେଖନ୍ତୁ ଅମୁଲ ଆଇସ୍କ୍ରିମ୍। ତ ଅମୁଲ ଆଇସ୍କ୍ରିମ୍ ମାନେ ଗରମ ଯେମିତି ହେଉଛି ତ ଥଣ୍ଡା ପିଇ ସାରିଲେଣି, କିନ୍ତୁ ଅମୁଲ ଆଇସ୍କ୍ରିମ୍ ଗୋଟେ ଅରେଞ୍ଜ ଗୋଟେ ନେଇ ଆସିଛି, ଅରେଞ୍ଜ ଆଇସ୍କ୍ରିମ୍ ଟିକେ ଖାଇଦେବ। ଖରା ଦିନେ ବାସ୍ ଟିକେ ଆଇସ୍କ୍ରିମ୍ ଥଣ୍ଡା ଭଲ ଲାଗେ, ନହେଲେ ଏତେ ଇଏ ନୁହଁ, ଗରମ ପାଇଁ ଖାଇବା ତ। ତ ଫ୍ରେଣ୍ଡ, ଫାଇନାଲି ବୁଲାବୁଲି ସରିଯାଇଛି। ତ ଲିପୁନ, ମୁଁ, ସୁନୀଲ, ତ ସୁନୀଲ ତ ପଛରେ ଆସିଲେ। ତ ତିନି ଜଣ ପୁରା ବୁଲାବୁଲି ସରିଯାଇଛି। ବୈଶାଖୀ ବାଣିଜ୍ୟ ମେଳାରେ ଆଜି ହେଲା ଲାଷ୍ଟ। ତ ଲାଷ୍ଟ ଡେରେ ପୁରା ବହୁତ ସାରା ମଜାମସ୍ତି ହେଲା, ବୁଲାବୁଲି ହେଲା। ତ ଏବେ 10ଟା ବାଜିଲାଣି ନା ସୁନୀଲ, ଆଉ କ'ଣ କହୁଛ କୁହ? ମାନେ ବୁଲାବୁଲି ହେଲା, କେମିତି କ'ଣ ଫିଲ୍, କେମିତି କ'ଣ ଲାଗିଲା ପୁରା ଶେଷ ଦିନରେ ବୁଲାବୁଲି?
ବହୁତ
ଆଜି ତ ଲାଷ୍ଟ ଦିନ, କାଲିକି ଆଉ ତ କିଛି ନଥିବ। ତ ଆଜି ଯାହା ଯେତିକି ବୁଲିବା କଥା, ବହୁତ ଗରମ, ବହୁତ ସମୟ ବୁଲିଲୁ। ସନ୍ଧ୍ୟା 7ଟାରୁ ଆସିଲୁ, ରାତି 10ଟା ବାଜିଲାଣି। ଅବିକା ଟିକେ ରେଷ୍ଟ ନେବା, ଗୋଡ଼ ହାତ ପୁରା ବିନ୍ଧା ବିନ୍ଧି ହେଲାଣି ପୁରା।
ମାନେ ଆକ୍ଚୁଆଲି ଗୋଡ଼ ହାତ ବିନ୍ଧିଲାଠୁ ଲିପୁନଙ୍କର ବି ଟିକେ ଗୋଡ଼ ହାତ। ଲିପୁନ, ବୁଲାବୁଲି ହେଲା, କ'ଣ କେମିତି ଏନ୍ଜୟ?
ବହୁତ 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 ଗୋଡ଼ ହାତ ମାନେ ଏତେ ବିନ୍ଧିଲାଣି ଟିକେ ଆଉ ଦେଖାଯାଉନି ଆକ୍ଚୁଆଲି ଫ୍ରେଣ୍ଡସ୍।
ମାନେ 7ଟାରୁ 10ଟା ଅନଲିମିଟେଡ୍ ଚଲା ହେଇଛି ପୁରା, ମାନେ ରେଷ୍ଟ ନିଆହେଇନି।
ମାନେ 6 PM ରୁ ପୁରା 10 PM ହେଇଗଲାଣି, 10:30 PM ହେଇଗଲାଣି।
ମାନେ ଆକ୍ଚୁଆଲି 6ଟାରେ ଆସିକି ଆମେ ଟିକେ ଏଠି ଟିକେ ଯେଉଁ ଷ୍ଟାଡିୟମ୍ ପାଖରେ ଟିକେ ରାଉଣ୍ଡ ମାଇଲୁ, ତାପରେ 7ଟା ବେଳକୁ ଏଣ୍ଟ୍ରି କଲୁ। ମାନେ ଆକ୍ଚୁଆଲି 6ଟା ରାତି 10ଟା, ଘରୁ ବି ଗଲାବେଳେ ଆହୁରି ଘଣ୍ଟେ ଟାଇମ୍ ଅଛି, 11ଟା ପୁରା ଟାଇମିଂ ହେଇଗଲା। ତ ପୁରା ବୁଲାବୁଲି ହେଲା। ତ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।